ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ବଜି ପକ୍ଷୀ ଘରକୁ ଆଣିବା ପରେ ସେମାନେ କେତେ ଦିନ ପରେ ବ୍ରିଡ୍ କରନ୍ତି, ସେମାନେ ଜଲ୍ଦି ବ୍ରିଡ୍ କରିବା ପାଇଁ ଆପଣଙ୍କୁ କେଉଁ ସବୁ ଜିନିଷ ପ୍ରତି ଧ୍ୟାନ ଦେବାକୁ ହେବ ଏବଂ କେଉଁ ସବୁ ଭୁଲକୁ ଆଭଏଡ଼ କରିବାକୁ ପଡ଼ିବ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ କେଉଁ ଏଜ୍ର ବାର୍ଡ଼ ଘରେ ରଖିଛନ୍ତି, ସେମି ଆଡଲ୍ଟ ଏଜ୍ର ନା ଆଡଲ୍ଟ ଏଜ୍ର, ଏହା ଉପରେ କମ୍ପ୍ଲିଟ୍ ସେମାନଙ୍କର ବ୍ରିଡ଼ିଂ ଡିପେଣ୍ଡ କରେ। ବଜି ପକ୍ଷୀଙ୍କର ଏଜ୍ ଆପଣମାନେ କିପରି ଇଜିଲି ଜାଣିପାରିବେ, ଏ ବିଷୟରେ ଭିଡ଼ିଓ ମୁଁ ପୂର୍ବରୁ ଆପଣମାନଙ୍କ ସହ ସେୟାର କରିସାରିଛି। ସେ ଭିଡ଼ିଓ ଦେଖିଲେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ସେମି ଆଡଲ୍ଟ ଏଜ୍ର ବାର୍ଡ଼ ରଖିଛନ୍ତି, ତାହେଲେ କମ୍ପ୍ଲିଟ୍ ଆଡଲ୍ଟ ଏଜ୍ର ହେବା ଯାଏଁ ୱେଟ୍ କରନ୍ତୁ। 6 ମାସ ପାଖାପାଖି ଏଜ୍ରେ ବଜି ବାର୍ଡ଼ ମାନେ କମ୍ପ୍ଲିଟ୍ ଆଡଲ୍ଟ ହେଇଯାଆନ୍ତି। ତାପରେ ଆପଣ ସେମାନଙ୍କୁ ମାଠିଆ ପ୍ରୋଭାଇଡ଼ କରିବେ ଏବଂ ତାପରେ ଆପଣ ବ୍ରିଡ୍ ନେବେ। ଯଦି ଆପଣ କମ୍ପ୍ଲିଟ୍ ଆଡଲ୍ଟ ବାର୍ଡ଼ ଘରେ ରଖିଛନ୍ତି, ତାହେଲେ କେଜ୍ରେ ଏବଂ ଆପଣଙ୍କ ପାଖରେ ସେଟେଲ୍ ହେବା ପାଇଁ ତାଙ୍କୁ କିଛି ସମୟ ଦିଅନ୍ତୁ। ତାପରେ ଯେବେ ସେମାନେ କମ୍ପ୍ଲିଟ୍ ସେଟେଲ୍ ହେଇଯିବେ ଏବଂ ନିଜ ନିଜ ଭିତରେ ପେୟାରିଂ କରିବେ, ନିଜ ଭିତରେ ଫିଡ୍ ଏକ୍ସଚେଞ୍ଜ କରିବେ, ତାପରେ ଆପଣ ସେମାନଙ୍କୁ ମାଠିଆ ଦେବେ ଏବଂ ତାପରେ ସେମାନଙ୍କଠୁ ବ୍ରିଡ୍ ନେବେ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେ କେବେ କୌଣସି କମ୍ ଏଜ୍ର ବାର୍ଡ଼ ଠାରୁ ବ୍ରିଡ୍ ନେବେନି, କେବେ ବି ସେମି ଆଡଲ୍ଟ ଏଜ୍ର ବାର୍ଡ଼ ଠାରୁ ବ୍ରିଡ୍ ନେବେନି। ଯେବେ ସେମାନେ କମ୍ପ୍ଲିଟ୍ ଆଡଲ୍ଟ ଏଜ୍ର ହେଇଯିବେ, ତାପରେ ସେମାନଙ୍କଠୁ ବ୍ରିଡ୍ ନେବେ। ମନେ ରଖିବେ, ବାର୍ଡ଼ କିଣିକି ଘରକୁ ଆଣିବା ପରେ କେବେ ବି ସେମାନଙ୍କ କେଜ୍ରେ ସାଙ୍ଗେ ସାଙ୍ଗେ ମାଠିଆ ବା ବ୍ରିଡ଼ିଂ ବକ୍ସ ଲଗେଇବେନି ଏବଂ ସବୁଠୁ ଜରୁରୀ ପଏଣ୍ଟ, ସେମାନଙ୍କୁ ପ୍ରାଇଭେସି ଦେବେ। ଆପଣ ଯେତେ ଅଧିକ ସେମାନଙ୍କୁ ପ୍ରାଇଭେସି ଦେବେ, ସେମାନେ ସେତେ ଜଲ୍ଦି ବ୍ରିଡ୍ କରିବେ। ଯଦି ଆପଣ ସେମି ଆଡଲ୍ଟ ଏଜ୍ର ବାର୍ଡ଼ ରଖିଛନ୍ତି, ତାହେଲେ ସେମାନେ ଆଡଲ୍ଟ ହେଇ ବ୍ରିଡ୍ କରିବା ପାଇଁ 3 ମାସ, 3.5 ମାସ ସମୟ ଲାଗିବ ଏବଂ ଯଦି ଆପଣ ଆଡଲ୍ଟ ବାର୍ଡ଼ ରଖିଛନ୍ତି, ତାହେଲେ ସେମାନଙ୍କୁ ମଲ୍ଟିଭିଟାମିନ୍ ଏବଂ କ୍ୟାଲସିୟମ୍ ମେଡ଼ିସିନ ଦେବେ, ଭଲ ଡାଏଟ୍ ଦେବେ ଏବଂ ଅଧିକ ପ୍ରାଇଭେସି ଦେବେ, ତାହେଲେ ସେମାନେ ଦେଢ଼ ମାସ କିମ୍ବା 2 ମାସ ଭିତରେ ବ୍ରିଡ୍ କରିଦେବେ। ମନେ ରଖିବେ, ଘରକୁ ବାର୍ଡ଼ ଆଣିବା ପରେ ସେମାନଙ୍କୁ ବେଶୀ ଡିଷ୍ଟର୍ବ କରିବେନି, କାରଣ ଆମେମାନେ ଯେବେ ବାର୍ଡ଼ ଘରକୁ ଆଣନ୍ତି, ସେମାନଙ୍କ ପାଇଁ ରହୁଥିବା ଜାଗା ଚେଞ୍ଜ ହେଇଯାଏ। ଏଥିପାଇଁ ଆପଣ ଦେଖିବେ, ଆପଣ ଯେବେ ନୂଆ ବାର୍ଡ଼ ଘରକୁ ଆଣିବେ, କିଛି ଦିନ ଯାଏଁ ସେମାନେ ସିଡ଼୍ ବା ସଫ୍ଟ ଫୁଡ଼୍ ଆପଣ ଯାହା ଦେବେ ଠିକ୍ରେ ଖାଆନ୍ତିନି, କାରଣ ସେମାନଙ୍କ ପାଇଁ ସେମାନେ ରହୁଥିବା ଜାଗା ଚେଞ୍ଜ ହେଇଯାଏ। ଏଥିପାଇଁ ସେମାନଙ୍କୁ ବେଶୀ ଡିଷ୍ଟର୍ବ କରିବେନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ବଜି ବାର୍ଡ଼ ଘରକୁ ଆଣିବା ପରେ ସେମାନେ କେବେ ବ୍ରିଡ୍ କରିବେ, କ'ଣ, ଏସବୁକୁ ନେଇ ଆପଣଙ୍କ ମନରେ ଯାହା ବି ଡାଉଟ୍ ଥିବ, ଏ ଭିଡ଼ିଓ ଦେଖିବା ପରେ ସେ ସବୁ କ୍ଲିଅର୍ ହେଇଯିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଧନ୍ୟବାଦ।